ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଗଲା ଭିଡ଼ିଓ ତ ଆପଣମାନେ ଦେଖିଥିଲେ କଟକ ବାଲିଯାତ୍ରାର ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ତ ଆଜି ବାହାରିଲୁ କେଉଁ ଜାଗା ନା ତପ୍ତପାଣି। ତ ଚାଲନ୍ତୁ ତପ୍ତପାଣି ଯିବା, ମାଙ୍କ ମନ୍ଦିର ବି ଦେଖେଇବି, କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ସବୁ ବାଟରେ ଗଲାବେଳେ ହେଉଛି, ତ ସବୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାલો। ଓକେ।
ଚାଲ ଚାଲ।
ବର୍ତ୍ତମାନ ଗାଡ଼ି ଥୋଇଦେଲୁ ସେଇଠି। ତ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ନୂଆଗୁଡ଼ି ପାଖରେ ଥିବା କାଳିଆ ଭଳିଆ ଢାବାରେ। ତ ଚାଲନ୍ତୁ, ଟାଇମ୍ ବି ହେଲାଣି, ଖାଇସାରିଲା ପରେ ମନ୍ଦିରକୁ ଯିବି, କାରଣ ଭୋକ ବହୁତ ହେଲାଣି, ଗୋଟେ ପରେ ବାଜିଗଲାଣି। ତ ଆସନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏ ଦି ଜଣ ସ୍ପେଶାଲ ଥାଳି ପଳେଇ ଆସିଲାଣି।
ଲାଗିବ ଯେ।
ଆଉ ଆମ ଦି ଜଣର ଫ୍ରାଏଡ ରାଇସ୍ ତ ବନା ଚାଲିଛି। ଆଉ କେତେବେଳେ ବନା ହେଇଛି, ସେମାନେ ଖାଉଛନ୍ତି, ଆମର ଗରମ ଗରମ ଆସିବ।
ଆମର ଗୋଟେ ହେଲା, ଆମର 9ଟା ଖାଲି ଉଠେଇବ ପକେଇବ।
ତ ଚାଲନ୍ତୁ, ଆମର ବି ଆସିସାରୁ, ତାପରେ ଦେଖେଇ ଦଉଛି। ମୁଣ୍ଡ ବି ଟିକେ ପେନ୍ ହେଲାଣି, ସକାଳୁ ଖାଇନି। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଫ୍ରାଏଡ ରାଇସ୍ ଆମର ବି ପଳେଇ ଆସିଲାଣି, ଖାଇବା ଷ୍ଟାର୍ଟ କରିଦେଲୁଣି, ଜୋରସେ ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇକି ଏଇଠି ବାହାରୁଛୁ, ତାପରେ ଆପଣମାନଙ୍କୁ କଥା ହେବା ଆପଣମାନଙ୍କ ସହିତ।
ବର୍ତ୍ତମାନ ଢାବାରେ ଖିଆ ପିଆ ସରିଛି। ତ ବହୁତ ବଢିଆ ରାସ୍ତା ଗୋଟେ ଯାଉଛୁ, ତ ବହୁତ ମଜା ଲାଗୁଛି। ଛାଇ ବି ଅଛି ଗଛରେ ପୁରା। ଘାଟି ଏବେ ଷ୍ଟାର୍ଟ ହେଲା ତପ୍ତପାଣି ଘାଟି, ବହୁତ ମଜା ଲାଗୁଛି। ଚାଲନ୍ତୁ ଦେଖିବା ପୁଣି ଘାଟି।
ବର୍ତ୍ତମାନ ପହଞ୍ଚିଗଲୁ ତପ୍ତପାଣି ମନ୍ଦିର ପାଖରେ। ତ ଗାଡ଼ି ବି ସେଇଠି ପାର୍କ କରିଦେଲୁ। ତ ଏବେ ମାଆଙ୍କୁ ତ ଦର୍ଶନ ହବ, ତାପରେ ପରେ ଚାଲନ୍ତୁ ଗୋଟେ ଜାଗାକୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ ମା କନ୍ଦୁଣୀ ଦେବୀଙ୍କ ପୀଠ ଆଉ ମନ୍ଦିର ବି ଏଇଟା। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛୁ, ମାଙ୍କ ପାଖରୁ ଯୋଉ ଗରମ ପାଣିଟା ବାହାରୁଛି, ତ ସେଇଠି ଦେଖାଉଛି ଆପଣଙ୍କୁ, ସେଇଠି ଗାଧେଇ ବି ହୁଏ ଆମେ। ତ ଆସିଗଲୁ ସେ ସାଇଡକୁ, ତ ଚାଲନ୍ତୁ ଦେଖାଉଛି। ହେଉଛି ମାଙ୍କର ମନ୍ଦିର, ଦେଖନ୍ତୁ ମା କେମିତି ଦେଖାଯାଉଛନ୍ତି। ଆଉ ଏଇ ଯୋଉ ଗରମ ପାଣି ଏଇଠୁ ବାହାରୁଛି, ଏପଟେ ହେଇକି ଗୋଟେ କୁଣ୍ଡକୁ ଯାଉଛି, ତ ସେଇଠି ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ।
ତମେ ଇଆଡ଼େ ଆସ। ଗାଧେଇ ଗଲା ଗୋଟେ ଟାବଲ କେମିତି ଗାଧଉ?
ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ଗେଟଅପ୍ ପୁରା ରେଡି ହେଇସାରିଲାଣି। ଏପଟେ ମା ଅଛନ୍ତି, ସେପଟେ ଏବେ ଯିବୁ ଗାଧେଇବା ପାଇଁ। ତ ଚାଲନ୍ତୁ। ପୁରା ଗରମ। ଗରମ ଅଛି, ବୁଡି ପାରୁନି ବି, ଗୋଡ ବୁଡେଇକି ରଖିଛି, ସେଟା ଟିକେ ରହିଲା ପରେ ତ ଭଲ ଲାଗିବ। ତ ଅଛୁ ଏବେ, ବୁଡି ହଉନି, ପ୍ରବଳ ଗରମ ଅଛି।
ଆସ ଆସ, ଘର ଲୋକ ଆସ ବୁଲିବା।
ବୁଲିକିରି ଯିବା। ଗାଧେଇ ପକେଇଲା।
ଯୋଉ ଗରମରେ ବାପ। ସାମାନ ଦେଖୁଛୁ, ଗାଧଉଛି ଏବେ, ପ୍ରବଳ ଗରମ ଅଛି କିନ୍ତୁ ଗାଧଉଛି।
ଚାଲ ଚାଲ ଚାଲ।
ଗାଧ।
ଭାଇନା ଘରେ ମାରିକି ଆଇଛି କି ତଡୁ? ହଁ, ଏଇଠି ବାଜୁଛି।
ବର୍ତ୍ତମାନ ତ ଦେଖିଲେ, ଗାଧୁଆ ସରିଲା, ଏବେ ଯିବା, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ମାଙ୍କ ଦର୍ଶନ ସରିଲା, ତ ଏବେ ଯାଉଛି ଗାଡ଼ି ପାଖକୁ। କ'ଣ ଟିକେ ଏଠୁ ବାହାରିବୁ, ପ୍ରସାଦ ଫସାଦ ତ କିଛି ଏଠି ସେମିତି ନାହିଁ, ତ ଏଠୁ ଏବେ ଜଷ୍ଟ ବାହାରିବୁ। ତ ଚାଲନ୍ତୁ ଦେଖିବା ରାସ୍ତାରେ ଗଲା ବେଳକୁ। ଆଉ ଘରକୁ ତ ଯିବୁ, ଆଉ କୁଆଡ଼େ ଦେଖେଇବାର ନାହିଁ, ବାସ୍ ଏଇ ଗୋଟେ ମନ୍ଦିର ମା ପାଖକୁ ଆସିଥିଲି। ତ ଚାଲନ୍ତୁ। ବର୍ତ୍ତମାନ ମାଙ୍କ ମନ୍ଦିର ଦର୍ଶନ ବି ସରିଲା, ଗାଧୁଆ ବି ସରିଲା। ତ ଏବେ ବାହାରିଲୁ, ଗାଡ଼ି ପୁରା ନ୍ୟୁଟ୍ରାଲରେ ରଖିଦେଇଛୁ, ଗାଡ଼ିରେ ପୁରା ଗାଡ଼ି ଗଡ଼ି ଗଡ଼ି ଚାଲିଛି। ତ ଚାଲନ୍ତୁ, ଆଉ ତ କୁଆଡ଼େ ଯିବାର ନାହିଁ କି କିଛି ଦେଖେଇବାର ନାହିଁ। ତ ଆମର ଅଛି ଗୋଟେ ଏଇ ପୋଡ଼ାମାରି ପାଖରେ ଗୋଟେ କାମ ଅଛି, ସେଠି କାମ ସାରିକି ଡାଇରେକ୍ଟ ଘରକୁ। ତ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ଶେଷ କରୁଛି। କେମିତି କଣ ଲାଗିଲା ମତେ କମେଣ୍ଟ ଦ୍ୱାରା ଟିକେ ଜଣାନ୍ତୁ। ତାହେଲେ ଆଉ ଟିକେ ଟିକେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି, ମତେ ଟିକେ ହୋପ୍ ଦିଅନ୍ତୁ, କାରଣ ନୂଆ ମୁଁ ଚ୍ୟାନେଲ ଖୋଲିଛି, ନୂଆ ଭିଡ଼ିଓ ପକଉଛି, ତ କିଛି ଏ ବିଷୟରେ କିଛି ମୋର ସେମିତି ଅଭିଜ୍ଞତା ନାହିଁ। ତ ଯେତିକି ବି ଏବେ କରୁଛି ଆପଣମାନଙ୍କର ଖୁସି ବି ମିଳୁଛି, ଭଲ ବି ଲାଗୁଛି। ତ ଆଉ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ପୁଣି ଥରେ ମିଶିବା ଗୋଟିଏ ନୂଆ ବ୍ଲଗରେ, ନୂଆ ମଜାମସ୍ତି, ନୂଆ ଅନ୍ଦାଜରେ। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।